ପହିଲି ରଜ ଏବଂ ରଜ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଆମେ କେମିତି ମାଆଙ୍କୁ ସମ୍ମାନ ଦେବା, ପୃଥିବୀ ମାଆଙ୍କୁ ସମ୍ମାନ ଦେବା, ସବୁ ଭଉଣୀମାନଙ୍କ ମାଆମାନଙ୍କ ମୁହଁରେ ହସ ଫୁଟେଇବା, ସେଇଟା ହିଁ ଆମର ଗଣପର୍ବର ମୁଖ୍ୟ ଉଦ୍ଦେଶ୍ୟ ଥାଏ।
ଉପସ୍ଥିତ ସମସ୍ତ ବରେଣ୍ୟ ନେତୃବୃନ୍ଦମାନଙ୍କୁ ମୋର ପ୍ରଣାମ। ଉପସ୍ଥିତ ଆଜି ଦୁଃଖ ଲାଗୁଛି କହିବାକୁ, ଆଜି ଯେତେବେଳେ ପହିଲି ରଜ ଏବଂ ଓଡ଼ିଶାର ଏତେ ବଡ଼ ଗଣପର୍ବ, ମା ମାନେ ଆସି ରାଜରାସ୍ତାରେ ପହଞ୍ଚିଛି, ସେଇ ମା ମାନଙ୍କୁ ମୋର ସସମ୍ମାନ, ମା ମାନଙ୍କୁ ମୋର ପ୍ରଣାମ।
କିନ୍ତୁ ଆଜି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମା ମାନେ କାହିଁକି ରାଜରାସ୍ତାରେ ଅଛନ୍ତି? ମା ମାନେ ଏଇଥିପାଇଁ ରାଜରାସ୍ତାରେ ଅଛନ୍ତି ଯେହେତୁ ରଜ ଭଳି ଦିନରେ ସେମାନେ ଯେଉଁଥିରେ ପିଠା କରିବେ, କେଉଁଥିରେ କରିବେ?
ଯେତେବେଳେ ଆମେ 2014 ମସିହା କଥା ଭାବିବା, ତା ପୂର୍ବରୁ ଗୋଟେ ଦଳ ଆଜି କେନ୍ଦ୍ରରେ ଅଛି, ସରକାରରେ ଅଛି, ତାର କିଛି ନେତୃବୃନ୍ଦ, ମହିଳା ନେତ୍ରୀମାନେ, ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ସବୁବେଳେ ଗ୍ୟାସ ସିଲିଣ୍ଡରକୁ ମୁଣ୍ଡରେ ମୁଣ୍ଡେଇକି ଚାରିଆଡ଼େ ବୁଲୁଥିଲେ।
ନିଜ ରୋଷେଇ ଘରରେ ଇନ୍ଧନ ବ୍ୟବହାର କରି ପିଠା କରିବେ, କିନ୍ତୁ ତାର ଦାମ 9 ବର୍ଷରେ ପାଖାପାଖି 3 ଗୁଣ ବଢ଼ିଲାଣି। ସେଇଥିପାଇଁ ମାଆଙ୍କ ଆଖିରେ ଯେଉଁ ଲୁହ ଆସିଛି ଆଜି, ସେଇଥିପାଇଁ ପ୍ରତିବାଦ କରିବା ପାଇଁ ମା ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଯେତେବେଳେ ଗ୍ୟାସ ସିଲିଣ୍ଡର ଥିଲା 400 ଟଙ୍କା କହୁଥିଲେ, ଗ୍ୟାସ ସିଲିଣ୍ଡର ବଢିଗଲା, ଆମମାନଙ୍କୁ ଭୋଟ ଦିଅ, ଆମେ ଶାସନକୁ ଆସିବୁ, ଗ୍ୟାସ ସିଲିଣ୍ଡର ରେଟ୍ କମେଇବୁ।
ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକୀ ପତ୍ର ଦେବୁ ଏବଂ ଯଦି କେନ୍ଦ୍ର ସରକାର ଏଇ ଦରଦାମ ଉପରେ କୌଣସି ନିୟନ୍ତ୍ରଣ ନ ରଖିବେ କିମ୍ବା ନ କମେଇବେ, ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କିନ୍ତୁ ଆଜି ଯେତେବେଳେ ଗ୍ୟାସ ସିଲିଣ୍ଡର 1200 ଉପରକୁ ପାର ହେଇଛି, ଆଜି ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ମିଛ ସରକାର, ଗୋଟେ ପ୍ରହେଳିକା ସୃଷ୍ଟି କରୁଥିବା ସରକାର, ଗୋଟେ
ତାହା ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ ଏବଂ ପଞ୍ଚାୟତ ସ୍ତରକୁ ଯିବ।
ମ୍ୟାଡ଼ାମ, ବିଜେପି ଅଭିଯୋଗ।
ଯାତ୍ରା ପାର୍ଟି, ଗ୍ୟାସ ସିଲିଣ୍ଡର ଆଜି 1200 ଟଙ୍କା ହେଲା।
ଆଜ୍ଞା, ସେମାନେ ଆଜି ରାଜରାସ୍ତାକୁ ବିଜୁଳି ପାଇଁକି ଓହ୍ଲେଇଛନ୍ତି।
ଯେମିତି ମୁଁ ପୂର୍ବରୁ ଜଣେ ଆମର ନେତ୍ରୀ କହୁଥିଲେ, ଜିଓ କମ୍ପାନୀ ଯେଉଁଭଳି ଭାବରେ ମାଗଣା ଦେଲା ପରେ, ଲୋକଙ୍କୁ ପ୍ରଲୋଭିତ କଲା ପରେ ଧୀରେ ଧୀରେ ଏମିତି ରେଟ୍ ଯେ ଆଜିକା ସମୟରେ ଲୋକ ପୁଣି ସିମ୍ ଚେଞ୍ଜ କରିବାକୁ ଲାଗିଲେଣି।
ଆପଣ ତ ଜାଣିଛନ୍ତି ଯେ ଏଇ ବର୍ଷରେ କିଛି ନହେଲେ 4ରୁ 5 ଥର ଆମେ ସବୁବେଳେ ରୁଟିନ୍ ପ୍ରୋସେସରେ କହି ଆସୁଛୁ ଯେ ଏ ରେଟ୍କୁ କମାନ୍ତୁ, ରେଟ୍ ଉପରେ ନିୟନ୍ତ୍ରଣ ଲଗାନ୍ତୁ, ତାକୁ କଣ୍ଟ୍ରୋଲରେ ରଖନ୍ତୁ।
ସେଇଭଳି ଭାବରେ ଆଜି ଗ୍ୟାସର ଅବସ୍ଥା ପାଲଟିଛି, ଉଜ୍ଜଳା ଯୋଜନାର ଅବସ୍ଥା ପାଲଟିଛି।
କିନ୍ତୁ ନ ଶୁଣିବା ଯୋଗୁଁ ଆମେ ବାରମ୍ବାର ବାରମ୍ବାର ବାଧ୍ୟ ହେଉଛୁ ବିକ୍ଷୋଭ କରିବା ପାଇଁ।
ଆପଣମାନଙ୍କର ମନେ ଥିବ, ଯେତେବେଳେ ମହିଳା ନେତ୍ରୀ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିକି କହିଥିଲେ, ଆପଣମାନେ ଆମକୁ ଭୋଟ ଦିଅନ୍ତୁ, ମା ମାନଙ୍କ ଆଖିରୁ ଆମେ ଲୁହ ଶୁଖେଇ ଦେବୁ।
କୌଣସି ମା କେବେ ବି ଚାହେଁ ନାହିଁ ଯେ ରଜ ଭଳି ଗୋଟିଏ ଦିନରେ ଆସିକିରି ବିକ୍ଷୋଭ କରିବ, କିନ୍ତୁ ଆଜି ତାଙ୍କ ଆଖିରେ ଯେଉଁ ଲୁହ ଆସିଛି, ତାଙ୍କର ହାଣ୍ଡିଶାଳ ଉପରେ ଯେଉଁ ମାଡ଼ ପଡ଼ିଛି, ସେଇଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
କିନ୍ତୁ ଆଜିକା ସମୟରେ ପଥର ଶରୀରର ସରକାର ଲାଗୁଛି କହିଲେ ଅତ୍ୟୁକ୍ତି ହେବନି, ଯିଏ କଥା ନ ଶୁଣେ।
ରଜ ଆମମାନଙ୍କର ଗୋଟେ ଗଣପର୍ବ, ଯେଉଁଥିରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ। କିନ୍ତୁ ଦୁଃଖର କଥା, ଆଜି ସେ ନାରୀ ରାସ୍ତା ଉପରକୁ ଓହ୍ଲେଇଛି।
ଲୋକଙ୍କର ଭୋଟ ନେଇକି ଲୋକଙ୍କର କେମିତି ତଣ୍ଟି ଚିପାଯାଏ, ଲୋକଙ୍କୁ କିଭଳି ଭାବରେ ସ୍ଲୋ ପଏଜନ ଦିଆଯାଏ, ମା ମାନଙ୍କୁ କିଭଳି ଭାବରେ ମିଛ ଭ୍ରମିତ କରାଯାଏ, ତାହା ଆଜି ଆମେ ଭାରତୀୟ ଜନତା ପାର୍ଟି ସରକାରଠୁ ଦେଖୁଛେ।
ରାସ୍ତା ଉପରକୁ ଏଇଥିଲାଗି ଓହ୍ଲେଇଛି କି ଆଜି ହାଣ୍ଡିଶାଳକୁ ଗଲେ ପ୍ରଥମେ ଯେଉଁ ନଜର ପଡ଼ିବା କଥା ଗ୍ୟାସ୍ ଉପରେ, ତାକୁ ଦେଖିଲେ ଆଖିରେ ଲୁହ ଆସୁଛି। 400 ଟଙ୍କାର ଗ୍ୟାସ୍ ଆଜି 1200 ଟଙ୍କାରେ।
ଗୋଟେ ପଟେ ଆମେ ଦେଖୁଛେ ଓଡ଼ିଶାର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମିଶନ ଶକ୍ତି ଏସ୍ଏସ୍ଜି ଜରିଆରେ ମା ମାନଙ୍କୁ ଦୁଇ ପଇସା ଦେଇକି ମା ମାନଙ୍କୁ ସକ୍ଷମ, ମା ମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଥିବା ବେଳେ ଆଉ ଗୋଟେ ପାଖରେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ମା ମାନଙ୍କୁ ବାରମ୍ବାର ଅସୁବିଧାକୁ ଠେଲି ଦଉଛନ୍ତି।
ତେଣୁ ଏହା ନିହାତି ରୂପରେ ଏକ କଦର୍ଯ୍ୟ କଥା। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ପ୍ରତ୍ୟେକଟି ମା ରାଜରାସ୍ତାକୁ ଓହ୍ଲାଉଛି ଏଇଥିପାଇଁ କି ଯେଉଁ 400 ଟଙ୍କା ଥିଲା ଆମ ଗ୍ୟାସ୍ର ରେଟ୍, ଯେଉଁଥିରେ ଗୋଟେ ମା ତା ପରିବାରକୁ ପ୍ରତିପୋଷଣ କରୁଥିଲା, ଏ ଯେଉଁ ମିଥ୍ୟା ପ୍ରହସନ କରି ଅହେତୁକ ଭାବରେ ଗ୍ୟାସ୍ ରେଟ୍ ବଢ଼େଇ ଆଜି 1200 ଟଙ୍କାରୁ ଉର୍ଦ୍ଧ୍ୱରେ ପହଞ୍ଚିଛି, ତାକୁ କିଭଳି ଭାବରେ କେନ୍ଦ୍ର ଗ୍ୟାସ୍ ଦର ହ୍ରାସ କରିବ, ସେଇ ବିରୁଦ୍ଧରେ ଆଜି ଆମେମାନେ ସମସ୍ତେ ବସିଛୁ।
ମା ମାନଙ୍କ କଥା କିଛି ଭାବୁନାହାନ୍ତି। ମା ମାନଙ୍କୁ ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଜି ପହିଲି ରଜରେ ମା ମାନେ ଆଜି ସଜବାଜ ହେଇକି।
ପାଇଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅହରହ ଚେଷ୍ଟା କରିଚାଲିଛନ୍ତି।
ଆଜି ଆମର କେନ୍ଦ୍ର ବିରୁଦ୍ଧରେ ଯେଉଁ ଗ୍ୟାସ୍ର ଅହେତୁକ ବଢ଼ିଛି, ସେଥିପାଇଁ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ବିକ୍ଷୋଭ ପ୍ରଦର୍ଶନ ହେଉଛି, ଯାହା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯିବ।
କିନ୍ତୁ 9 ବର୍ଷର କେନ୍ଦ୍ର ସରକାର ସିଏ ବଡ଼ ବଡ଼ ଭାଷଣ ଦେଇଛନ୍ତି, ଆଚରଣ ଏବଂ ଉଚ୍ଚାରଣରେ ସବୁବେଳେ ତାଙ୍କର ପାର୍ଥକ୍ୟ ଅଛି। ଯାହା କୁହନ୍ତି ତାହା କରନ୍ତି ନାହିଁ। ଏଠି ନବୀନ ସରକାର କମ୍ କୁହନ୍ତି କିନ୍ତୁ କାମ କରନ୍ତି।
ତ ସେଥିପାଇଁ ଇଏ ଯେଉଁ ବିକ୍ଷୋଭ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗରିବ ଲୋକମାନଙ୍କ ପାଇଁ ଯେଉଁ ଉଜ୍ଜଳା ଯୋଜନା ହେଇଥିଲା, ସେ ଉଜ୍ଜଳା ଯୋଜନା ଯେତେବେଳେ ଆସିଥିଲା, ସେତେବେଳେ ସମସ୍ତେ ଭାବିଥିଲେ କି ନିଶ୍ଚିନ୍ତ ଭାବରେ ଆମେ ଗ୍ୟାସ୍କୁ ବହୁତ ଭଲ ରେଟ୍ରେ ଭଲରେ ପାଇବୁ, ହେଲେ ଆଉ ଚୁଲିକୁ ଯିବୁନି, ଗ୍ୟାସ୍ ମାଧ୍ୟମରେ ଆମେ ରୋଷେଇ କରିବୁ।
ମହିଳାମାନଙ୍କ ପାଇଁ ସବୁବେଳେ ନବୀନ ସରକାର ସମ୍ବେଦନଶୀଳ। ଆମେ ତାଙ୍କରି ନିର୍ଦ୍ଦେଶରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଏଇ ଏକାଠି ଭବିଷ୍ୟତରେ ମଧ୍ୟ ରହିବ। ଯଦି କେନ୍ଦ୍ର ସରକାର ମାନି ନ ନିଅନ୍ତି ଆମ ଦାବି, ତାହେଲେ ଏହା ଆହୁରି ଅଧିକରୁ ଅଧିକ ହେବ। ମୁଁ ଆଉ ଅଧିକ କିଛି ନ କହି ମୁଁ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରୁଛି, ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ, ଏଠିକାର ଯେଉଁମାନେ ସମସ୍ତେ ଆମେ ଉପସ୍ଥିତ ଅଛୁ, ସମସ୍ତେ ଏଇଟାକୁ ଅନୁଭବ କରୁଛନ୍ତି, ମର୍ମେ ମର୍ମେ ଅନୁଭବ କରୁଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି, ମୁଁ ଅନୁଭବ କରୁଛି, ଗୋଟିଏ ପରିବାର ସାଧାରଣ ମହିଳା ଅନୁଭବ କରୁଛି।
ମା ମାନେ ଯେଉଁ ଆଶା ରଖିଥିଲେ, ସେ ଆଶା ତାଙ୍କର ଆଜି ଭାଙ୍ଗି ଯାଇଛି। ଏବଂ ଯାହା 9 14 ମସିହାରେ ଯେତେବେଳେ ସରକାରକୁ ଆସିଥିଲେ, ସେତେବେଳେ ଯେଉଁ ଗ୍ୟାସ୍ର ଦାମ ଥିଲା 410 ଟଙ୍କା, ଆଜି ତାହା ଆସି 1130 ଟଙ୍କାରେ ପହଞ୍ଚିଲାଣି। ସେଥିପାଇଁ ଏ ମା ମାନେ ଆଉ ତାକୁ ଦେବା ପାଇଁ ସମ୍ଭବପର ହେଇପାରୁନାହିଁ ସେଇ ରେଟ୍କୁ।
ତେଣୁ ସେମାନଙ୍କୁ କିପରି ଭାବରେ ଏଇ ଯୋଉ ଦାବି ଆମର ହ୍ରାସ କର, ହ୍ରାସ କର, ଗ୍ୟାସ ଦର ବୃଦ୍ଧିକୁ କମାଅ, କମାଅ, କମାଅ।
ସେଥିପାଇଁ ପୁଣି ଥରେ ସେମାନେ ଚୁଲିକୁ ପଳେଇ ଗଲେଣି। ସେଥିପାଇଁ ଆଜି ଏ ବିକ୍ଷୋଭ।